ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ରାକ୍ଷୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଦିଲ୍ଲୀରୁ ଓଡ଼ିଶା ଯାଉଛୁ। ଆଉ କେଉଁଥିରେ ଯାଉଛୁ? ଆମେ ଫ୍ଲାଇଟ୍ରେ ଯାଉଛୁ। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉନୁ, କିନ୍ତୁ ରିଧି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ଘରକୁ ଯାଉଛି। ତ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ଦେଖନ୍ତୁ, ଭିତରକୁ ଯାଉଛୁ। ଆଜି ଭିଡ଼ ବହୁତ। ଭିତରକୁ ଏବେ ପଶିବୁ। ରିଧି ବହୁତ ଏନ୍ଜୟ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ସେ ଘରକୁ। ଘରକୁ ଯିବା ପାଇଁ ତ ମନ ଖୁସି, ତାପରେ ଫ୍ଲାଇଟ୍ରେ ବସିବ, ସେଥିପାଇଁ ଆହୁରି ଅଧିକ ଖୁସି। ଏଠି ଆମର ଏୟାରପୋର୍ଟ ଲଞ୍ଚରେ ଟିକେ ଖାଇନେଲୁ, କାହିଁକିନା ଆମେ ରାତିରୁ ଆସିଲୁଣି। ସକାଳେ 5ଟାରେ ଆମର ଫ୍ଲାଇଟ୍ ଅଛି। ଆଉ ତ ଟିକେ ଟିକେ କ'ଣ ଖାଇ ନେଇକି ଏବେ ଚାଲିଲୁ ଫ୍ଲାଇଟ୍ ପାଖକୁ। ଭିତରକୁ ଏଣ୍ଟ୍ରି କରିଗଲୁ। ବହୁତ ଏକ୍ସାଇଟେଡ଼ ଅଛି ଦେବାଂଶୀ, ମାନେ ରିଧି। ସେ ଏତେବେଳୁ କହୁଛି, ଚାଲ ମୋତେ ଭିତରକୁ ନେଇକି ମୁଁ ବସିବି। ଦେଖୁଥିବେ କେମିତି ସେ ଖୁସି ହେଉଛି। ହଁ, ସେଥିରେ ବସିବ, ବସିବା ପାଇଁ ବ୍ୟସ୍ତ। ଚାଲନ୍ତୁ ଫ୍ଲାଇଟ୍ ଭିତରକୁ। ଦେବାଂଶୀର ନୂଆ ଫ୍ରେଣ୍ଡ। ଦେଖନ୍ତୁ, ଭିତରକୁ ଯାଉଛି, କିନ୍ତୁ କେତେ ଏକ୍ସାଇଟେଡ଼ ରହିକି ବହୁତ ଖୁସି ଯେ। ବାପା ସିଟ୍ ବେଲ୍ଟ ଲଗେଇଦେଲେ। ୱାଓ! ତାପରେ ଏବେ ଆମେ ଚାଲିଲୁ। ଫ୍ଲାଇଟ୍ ଚାଲିଲା, ଏବେ ଲ୍ୟାଣ୍ଡିଂ କରିବ ଏବେ। ଚାଲିଲା। ୱିଣ୍ଡୋ ପାଖରେ ବସିକି ଦେଖୁଛି ବାହାରର ଭ୍ୟୁ ଦେବାଂଶୀ। ଏକଦମ ହଜି ଯାଉଛି ସେ। ଦେଖିପାରୁଥିବେ ବାହାରର ନଜାରା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ତାପରେ ଏବେ ଶୋଇପଡ଼ିଲା। ରାତିରୁ ଉଠିକି ଆସିଲୁଣି ତ ଶୋଇପଡ଼ିଲା। ଲ୍ୟାଣ୍ଡିଂ କଲା ଭୁବନେଶ୍ୱରରେ।
ଆମର ଭୁବନେଶ୍ୱର ଏୟାରପୋର୍ଟ ଭିତରେ ଦେଖୁଥିବେ ଆମେ ଓଡ଼ିଆଙ୍କର କଳାକୃତି କେତେ ସୁନ୍ଦର ହେଇଛି। ତାପରେ ଏଇଠି ଆମର ସୁଦର୍ଶନ ପଟ୍ଟନାୟକ ଗୋଟେ ବାଲୁକାରେ ଅଛନ୍ତି। ହେଇଗଲା, ବ୍ୟାଗ୍ ବି ନେଇ ଆସିଲୁ। ଏବେ ଆମେ ଘରକୁ ଯିବୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ବାଏ।